Welcome students, previous video ରେ ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜ 5B ର କ୍ୱେଶ୍ଚନ୍ ନମ୍ବର 18 ଯାକେ। ତ 18 ନମ୍ବରଟା ଟିକେ ଟ୍ରିକି ବି ଥିଲା, ତ ଧୀରେ ଧୀରେ କ୍ୱେଶ୍ଚନ୍ ଆମର ହାର୍ଡ ହେଇ ହେଇଯିବ, ତ ରେଡ଼ି ଥାଅ। Question number 19, same exercise 5B, page number 153. Okay, ତ କ୍ୱେଶ୍ଚନ୍ ନମ୍ବର 19 ଆମକୁ ଦେଲା evaluate 1 1 1 A B C B C C A A B minus 1 1 1 A B C A square B square C square. ଏ କ୍ୱେଶ୍ଚିନ୍ଟା ଦେଖି ଟିକେ ଖୁସି ହେଇଯିବ। କ'ଣ ପାଇଁ ଖୁସି ହେବ ନା, ଏଇଟା ଆମେ ଅଲରେଡ଼ି କରିସାରିଥିଲେ, ଏଇ ଖଣ୍ଡଟା ଖାଲି କରିଥିଲେ। କିନ୍ତୁ ଏଠି କ'ଣ ଦେଇଛି? ଏଠୁ ଏଇଟାକୁ ମାଇନସ୍ କରିବାକୁ ଦେଇଛି। ତ ଫାର୍ଷ୍ଟ କ'ଣ କରିବା ନା, ଡିଟରମିନାଣ୍ଟଟାକୁ ମନେ ରଖ, ଆମେ ଡେଲ୍ଟାରେ ଡିନୋଟ୍ କରୁ, ଡି ଲେଖା ହୁଏ, ନହେଲେ ଡେଲ୍ଟା। ମୁଁ କହିଛି କି ନାହିଁ ମୋର ମନେ ନାହିଁ, ବହୁତ ଦିନ ତଳେ ଆମେ ମାନେ ଡିଟରମିନାଣ୍ଟଟା ଷ୍ଟାର୍ଟ କରିଥିଲେ, ଏକ୍ସପାଣ୍ଡଟା ଶିଖିଥିଲେ। ତ ଡିଟରମିନାଣ୍ଟ ଯଦି ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ଆମେ ତାକୁ ଲେଖୁ ଡିଟରମିନାଣ୍ଟ ଅଫ୍ ଏ, ନହେଲେ ମନେ ରଖିଥାଅ ଡେଲ୍ଟାରେ ବି ଡିଟରମିନାଣ୍ଟଟାକୁ ଡିନୋଟ୍ କରାହୁଏ। କେଉଁଥିରେ? ଡେଲ୍ଟାରେ। ତ ଡେଲ୍ଟା ମାନେ ବି ଡିଟରମିନାଣ୍ଟ, ଠିକ୍ ଅଛି। ଯଦି ମୁଁ ଡେଲ୍ଟା ସିମ୍ବଲ ବି ଲେଖିଦେଲି, ତ ଜାଣିବ ଯେ ସେଇଟା ମୁଁ ଡିଟରମିନାଣ୍ଟ ପାଇଁ ୟୁଜ୍ କରିଛି। ତ ଭାବିନିଅ ଯେ ଏଇ ପୁରାଟା ହେଉଛି ଡେଲ୍ଟା। କେଉଁଟା? ଏଇ ପୁରାଟା। ଏଣ୍ଡ ଏଠି ମୁଁ delta equal to delta 1 minus delta 2 ଲେଖିଲି। Delta equal to delta 1 minus delta 2 ଲେଖିଲି, ଯୋଉଠି କି ଡେଲ୍ଟା 1 ଇକ୍ୱାଲ୍ ଟୁ, ଡେଲ୍ଟା 1ଟା ଇକ୍ୱାଲ୍ କାହା ସହିତ ନା 1 1 1 A B C ଆଉ B C C A A B ସହିତ। ଡେଲ୍ଟା 1ଟା କାହା ସହିତ ଇକ୍ୱାଲ୍ ନା ୟା ସହିତ। ସିମିଲାରଲି ଡେଲ୍ଟା 2ଟା କାହା ସହିତ ଇକ୍ୱାଲ୍ ହେବ? ଡେଲ୍ଟା 2ଟା ଇକ୍ୱାଲ୍ ହେବ 1 1 1 A B C ଆଉ A square B square C square ସହିତ। ବାହାର କରିବାର କ'ଣ ଅଛି ନା, ଡେଲ୍ଟା 1 ମାଇନସ୍ ଡେଲ୍ଟା 2 ମୋର ବାହାର କରିବାର ଅଛି। ତ ଏକାବେଳେ ତ ଏତେ ବଡ଼ ଦୁଇଟାକୁ ସଲ୍ଭ କରିପାରିବେନି, ଆମେ କ'ଣ କରିବା ନା ଗୋଟି ଗୋଟିକି କରିବା। ତ ଫାର୍ଷ୍ଟ ଆମେ ଦେଖିବା ଡେଲ୍ଟା 1ର ଭ୍ୟାଲୁଟା କେତେ ଆସୁଛି, ଆଉ ଏଇଟାକୁ ଆମେ ନେଇଗଲେ ଇକ୍ୱେସନ୍ 1। ଓକେ, ତ ଆମେ ଉଠେଇବା ବର୍ତ୍ତମାନ ଡେଲ୍ଟା 1କୁ, କିଡ଼ନାପ୍ କରିନେବା ତାକୁ। ଆ ଡେଲ୍ଟା 1 ବାହାରକୁ ଆ, ତୋ କଥା ଆମେ ଏବେ ବୁଝିବା। 1 1 1 A B C B C C A A B. ଆପଣମାନଙ୍କର ଈର୍ଷାବାଲା ଗପ ମନେ ଅଛି ନା? ଯିଏ ନଥିବ ତାକୁ ସେମାନେ ବେଶୀ ଟିକେ ଈର୍ଷା କରିବେ। ତାମାନେ ଏଠି ଏ ନାହିଁ, ଏଠି ବି ନାହିଁ, ଏଠି ସି ନାହିଁ, ତ ତାଙ୍କୁ ଟିକେ ମାନେ ମିସ୍ କରିବେ ତାକୁ ଟିକେ। ଇଏ ଏ କୁ ମିସ୍ କରିବ, ଆରେ ତୁ ଏଇଟା ଆମ ପାଖରେ ବସିଲୁ ନା, ଆମର ଟିକେ ଭଲ ଲାଗିଥାନ୍ତା। ଇଏ କହିବ, ଆରେ ବିଟା ତୁ ଆମ ପାଖରେ ଆସି ବସିଥାନ୍ତା, ଆମକୁ ଟିକେ ଖୁସି ଲାଗିଥାନ୍ତା। ଇଏ କହିବ, ସି ତୁ ଆମ ପାଖରେ ଆସି ବସିଥାନ୍ତା, ଆମକୁ ଟିକେ ଖୁସି ଲାଗିଥାନ୍ତା। ଆମେ ତାଙ୍କ ମନକୁ ଶାନ୍ତି କରିଦେବା। ତାମାନେ ଏଠି ଗୋଟେ ଏ, ଏଠି ଗୋଟେ ବି, ଏଠି ଗୋଟେ ସି। ଖାଲି ତ ଏଇ ତିନିଟାରେ ଦେଇହେବ ନା, ଅଲଗା ଅଲଗା ଅଛି। ଏ ବି ସି ଅଲଗା ଅଲଗା ଅଛନ୍ତି ନା, ତ ଖାଲି ତ ଇଣ୍ଡିଭିଜୁଆଲି ଦେଇହେବନି। ତ ପୁରା ଲାଇନଟାରେ ଗୋଟେ ଏ, ଗୋଟେ ବି, ଗୋଟେ ସି ମଲ୍ଟିପ୍ଲାଏ କଲେ, ଯାହା ମଲ୍ଟିପ୍ଲାଏ କରିବା ତାକୁ ଡିଭାଇଡ଼ କରିଦେବା। ତ ମଲ୍ଟିପ୍ଲାଏ ଏ କଲେ, ତ ଏ ମଲ୍ଟିପ୍ଲାଏ ହେଲେ 1ଟା ଏ ହେଇଯିବ, ଏଟା ଏ ସ୍କୋୟାର ହେଇଯିବ, ଏଟା ଏ ବି ସି ହେଇଯିବ। ଏଠି ବି ମଲ୍ଟିପ୍ଲାଏ କଲେ ବି, ଏଠି ବି ସ୍କୋୟାର, ଏଠି ଏ ବି ସି, ଏଠି ସି ମଲ୍ଟିପ୍ଲାଏ କଲେ C, C square A B C. ଖୁସି ଆପଣମାନେ ଏଇ ଯାକେ? ଏଇ କଲମରୁ ଏ ବି ସିଟା ବାହାରକୁ ଯିବ କି ନାହିଁ ମୋତେ କୁହ। ଆରାମସେ ଯିବ, କିଛି ତାର ପ୍ରୋବ୍ଲେମ୍ ନାହିଁ ଯିବାରେ। ତ ଏ ବି ସିଟାକୁ ଆମେ ବାହାରକୁ ନେଇଗଲେ, ତ ରହିଲା କ'ଣ ନା ଏ ରହିଲା, ବି ରହିଲା, ସି ରହିଲା, A square B square C square ରହିଲା, ଏଠି 1 1 1 ରହିଲା, ଇଏ କଟି ବି ଗଲା। ମୁଁ ଜାଣିଛି ଡିଟରମିନାଣ୍ଟର ଯେକୌଣସି ଆଡ଼ଜାସେଣ୍ଟ କଲମକୁ ଆମେ ଚେଞ୍ଜ କରିପାରିବା। ତ ମୁଁ ଏଇ ଦୁଇଟାକୁ ଚେଞ୍ଜ କଲି। ଚେଞ୍ଜ କଲେ ଗୋଟେ ମାଇନସ୍ଟେ ଦେଇ ଦେଇକି ଚେଞ୍ଜ କରିବି। ଏଗେନ୍ ମୋର ମୁଡ୍ ହେଲା, ମୁଁ ଆଉଥରେ ଚେଞ୍ଜ କରିବି। ତ ଆଉ ଗୋଟେ ମାଇନସ୍ ଦେଲେ କ'ଣ ହେବ? ମାଇନସ୍ ମାଇନସ୍, ତାମାନେ କ'ଣ ହେବ? ଦୁଇଟାକୁ ମିଶିକି ଗୋଟେ ବଡ଼ ପ୍ଲସ୍ ହେଇଯିବେ। ଆରେ ଦେଖ, ଏଟା ଗୋଟେ ମୁହଁ ଭଳିଆ ଦିଶୁନି? ଆଖି ଦୁଇଟା, ପାଟିଟା, ଏଇଟା ଏମିତି ନାକଟା, ଏଠି ଟିକେ ଚୁଟି ଫୁଟି ଦେଇ ଦେଇଥିଲେ, କାନଟା ଏମିତି ଦେଇ ଦେଇଥିଲେ ସେଇ ହେଇଥାନ୍ତା। ହଉ ଛାଡ଼, ମାଇନସ୍ ମାଇନସ୍ ମିଶିକି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମେ କ'ଣ କଲେ ନା ଏଟାକୁ ଇଣ୍ଟରଚେଞ୍ଜ କଲେ, 1 1 1 A B C A square B square C square. ଆଚ୍ଛା, ଆମେ ଷ୍ଟାର୍ଟ କରିଥିଲେ କେଉଁଠୁ? ଦେଖ, ଡେଲ୍ଟା 1ରୁ ଷ୍ଟାର୍ଟ କଲେ। ଡେଲ୍ଟା 1 ଏଇଟା ଥିଲା ନା? ଆମେ ଦେଖ ଡେଲ୍ଟା 1 ମାଇନସ୍ ଡେଲ୍ଟା 2 କଲେ, ଏଇଟାକୁ ଡେଲ୍ଟା 1, ଏଇଟାକୁ ଡେଲ୍ଟା 2 ନେଲେ।
ମୁଁ କହିଲି ଏକା ସହିତ କେନ୍ ଡେଲ୍ଟା 1 ମାଇନସ୍ ଡେଲ୍ଟା 2 କରିବା, ଆମେ ଡେଲ୍ଟା 1ଟାକୁ ଆଗ ସଲ୍ଭ କରିଦେବା, ତାପରେ ଡେଲ୍ଟା 2 କଥା ବୁଝିବା। ତ ଡେଲ୍ଟା 1ଟାକୁ ସଲ୍ଭ କରି କରି ଯେତେବେଳେ ଆମେ ଏଇ ଯାକେ ପହଞ୍ଚିଲେ, କିନ୍ତୁ ଏଇଟା ତ ଡେଲ୍ଟା 2 ଯାକେ ଆମେ ପହଞ୍ଚିଗଲେ। ଡେଲ୍ଟା 1 ଷ୍ଟାର୍ଟ କରିକି ଆମେ କେଉଁ ଯାକେ ପହଞ୍ଚିଲେ? ଡେଲ୍ଟା 2 ଯାକେ। ତ ଏଇ ପୁରାଟାକୁ ତ ମୁଁ ଡେଲ୍ଟା 2 ବି ଲେଖିପାରିବି, ହଁ କି ନାହିଁ? ମୋତେ ଦେଖି କୁହ, ମୁଁ କେଉଁଠି ଏକ୍ସଟ୍ରା ବଦମାସି କିଛି କରିଦେଇଛି, ଏପଟ ସେପଟ କାମ କରିଦେଇଛି? ଦେଖ ନା, ଯଦି ତୁମକୁ ସାର୍ ଆପଣ କେମିତି ଗୋଟେ ମିଛଟାରେ ଏମିତି କରିଦେଲେ, ଗୋଟେ କେଉଁଠୁ କ'ଣ ଆଣିକିରି, ଏମିତି ତ କିଛି କରାହେଇନି, ଆମେ ଟେକ୍ନିକାଲି ଯାଇଛେ। ତ ମାନେ ଡେଲ୍ଟା 1 ଇକ୍ୱାଲ୍ ଟୁ ଯଦି ଡେଲ୍ଟା 2 ହେଲା, ତାହେଲେ ଡେଲ୍ଟା 1 ମାଇନସ୍ ଡେଲ୍ଟା 2 କେତେ ହେବ? କେତେ ହେବ? 0। କ'ଣ ପାଇଁ? କ'ଣ ପାଇଁ ନା ଲେଖିବ since delta 1 equal to delta 2, ତାପର ଷ୍ଟେପ୍ ଲେଖିବ equation 1 becomes delta equal to delta 1 minus delta 1 equal to 0। ଠିକ ଅଛି? କ'ଣ ପାଇଁ ନା ଡେଲ୍ଟା 1 ତ ଡେଲ୍ଟା 2, ତମେ ଡେଲ୍ଟା 2 ମାଇନସ୍ ଡେଲ୍ଟା 2 ଲେଖ, ତମକୁ ଖୁସି। ଓକେ, ଯେହେତୁ ଡେଲ୍ଟା 1ଟା ଡେଲ୍ଟା 2 ସହିତ ଇକ୍ୱାଲ୍ ଆସୁଛି, ତ ଡେଲ୍ଟା 1ଟା ଡେଲ୍ଟା 2 ହେଇଯିବ, ଡେଲ୍ଟା 2 ମାଇନସ୍ ଡେଲ୍ଟା 2 କେତେ? 0 ହେଇଯିବ। ତ ସେଇଟା ସେ ମାଗିଛି ଏଭାଲୁଏଟ୍ କରିବାକୁ। ତ ମାନେ ଭୁଲରେ ଭାବନି ଯେ ଦୁଇଟାକୁ ଆମେ ଏକ୍ସପାଣ୍ଡ କରିକି ମାଇନସ୍ କରିବା ଲାଷ୍ଟରେ, ସେଠି ବି 0 ହେଇଥାନ୍ତା। କିନ୍ତୁ ଏଠି ଆମେ ଟିକେ ବୁଦ୍ଧି ୟୁଜ୍ କରି ଜଲ୍ଦି କରିଦେଲେ, ନହେଲେ ଯଦି ଆମେ ଏକ୍ସପାଣ୍ଡ କରିବାରେ ଲାଗି ପଡ଼ିଥାନ୍ତେ, ଇଏ ଆହୁରି ଆମକୁ ଗୋଟେ ରାତି ପାଇଗଲା ଭଳିଆ ଲାଗିଥାନ୍ତା କ୍ୱେଶ୍ଚିନ୍ଟା। ତ ଆମେ ଫଟାଫଟ ଯିବା ଆଗକୁ ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, ଏଗେନ୍ ଗୋଟେ ଏଭାଲୁଏଟ୍ ବାଲା କ୍ୱେଶ୍ଚିନ୍, ଏଗେନ୍ ମୋତେ ବାସୁଛି ଏ ବି 0 ହେଇଯିବ। ଦେଖିବା, evaluate A B C, A square minus BC, B square minus AC and C square minus AB, 1 1 1। ଇଏ ବି 0 ହେବ ମୋତେ ଲାଗୁଛି। ଦେଖି କଲ, ନିଜେ କର, ମୁଁ କହିଦେଲି ଆନ୍ସର୍ ତୁମକୁ 0 ହେବ। ଆଉ ଆନ୍ସର୍ଟା ୟା ପୂର୍ବ ଭଳିଆ ହିଁ ହେବ, ୟା ପୂର୍ବ କ୍ୱେଶ୍ଚିନ୍ଟା ଯେମିତି ଆମେ କରିଥିଲେ ନା, ସେମିତି ହେବ। ଦେଖି ଷ୍ଟାର୍ଟ କରାଯାଉ, କାହାର ଆସୁଛି ଦେଖିବା ଆନ୍ସର୍। ତ ଡିଟରମିନାଣ୍ଟରେ ମାଇନସ୍ ଅଛି, ମାଇନସ୍ ଥିଲେ ଡିଟରମିନାଣ୍ଟ ଆଗ ସେପାରେଟ୍ କରିଦେବ, ମାନେ ମାଇନସ୍ ୱାଇଜ୍ ଭାଙ୍ଗିଦେବ ତାକୁ। ତ ମୁଁ ଲେଖିବି ଆଗ A B C, A square B square C square 1 1 1। ମଝିରେ ମାଇନସ୍, ତ ମାଇନସ୍ ୱାଇଜ୍ ଡିଟରମିନାଣ୍ଟଟା ଭାଙ୍ଗିଛି। A B C, B C, A C, A B, 1 1 1। ଆଚ୍ଛା, ତ ଆମେ କିଛି କାମ କରିବା ଏଠି। ଏଗେନ୍ ପୁରାଟାକୁ ଡେଲ୍ଟା ନିଆଯାଉ। ତ ଡେଲ୍ଟା 1 କେତେ ହେବ? ଏ ବି ସି, ଏଟାକୁ ଡେଲ୍ଟା 1 ନେବ ନା ଆମେ, A B C, A square B square C square 1 1 1। କ'ଣ କଲି? ଫାର୍ଷ୍ଟଟାକୁ ମୁଁ ଡେଲ୍ଟା 1 ନେଇଗଲି, ସେକେଣ୍ଡଟାକୁ କ'ଣ କରିବା ନା ଡେଲ୍ଟା 2 ନେଇଯିବା। ତ A B C, B C, A C, A B, 1 1 1। ଠିକ୍। ଆଚ୍ଛା, କ୍ୱେଶ୍ଚିନ୍ଟାରେ ଆଉ କ'ଣ ଅଛି ନା ଡେଲ୍ଟା ତାହେଲେ କେତେ ହେବ ନା ଡେଲ୍ଟା ହେବ ଡେଲ୍ଟା 1 ମାଇନସ୍ ଡେଲ୍ଟା 2। ଆଉ ମୋତେ ୟାର ମୂଲ୍ୟଟା ଦରକାର, କ'ଣ ମାନେ ପୁରାଟା ଡେଲ୍ଟା 1 ମାଇନସ୍ ଡେଲ୍ଟା 2 ମାନେ ତାର ଭ୍ୟାଲ୍ୟୁଟା ଆମର ଦରକାର ଅଛି। ଆଚ୍ଛା, ତ ଏଗେନ୍ ଯେମିତି ଆରଟା କରିଥିଲେ, ଏଠି ଆମେ କ'ଣ କରୁ ନା ଡେଲ୍ଟା 2କୁ ନେବା। କ'ଣ ପାଇଁ ନା ଏଠି ମୁଁ ଜାଣିଛି ଆନ୍ସର୍ଟା କେମିତି ହେଲା, ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ଜାଣି ବି ଯିବ। କ'ଣ ମାନେ ଏଠି 1 ଏ ଏ ସ୍କୋୟାରଟା ଅଛି, ଏଠି ବି ସି। ମନ ଦୁଃଖ ବେଶୀ କାହାର ଅଛି ଆଙ୍କ ଭିତରୁ? ଏମାନେ ଖୁସି ଅଛନ୍ତି, A A square, B B square, C C square, କିନ୍ତୁ ୟାର ମନ ଦୁଃଖ ଅଛି। କ'ଣ ପାଇଁ ନା ଏଠି ଏ ନାହିଁ, ଏଠି ବି ନାହିଁ, ଏଠି ସି ନାହିଁ। ତ ମନ ଦୁଃଖ ବାଲାକୁ ଆଗ କାମ ହେଲା ଆମେ ତାକୁ ସାଟିସ୍ଫାଏ କରି ତାକୁ ଖୁସି କରିଦେବା। ତ ଆମେ ଏଟାକୁ ନେଇଯିବା ଇକ୍ୱେସନ୍ 1, ଆଉ ଡେଲ୍ଟା 2ଟାକୁ ବର୍ତ୍ତମାନ ନେଲେ। ତ ଡେଲ୍ଟା 2 କ'ଣ? ଏ ବି ସି, ଏଠି ରହିଲା ବି ସି, ଏଠି ରହିଲା ଏ ସି, ଏଠି ରହିଲା ଏ ବି, 1 1 1। ମନ ଖୁସି କରିବା ପାଇଁ କ'ଣ କରିବା ନା ଏ ବି ସିଟେ ଡିଭାଇଡ଼ କରିବା ଆଉ ଗୋଟେ ଏ ବି ସି ମଲ୍ଟିପ୍ଲାଏ କରିଦେବା। ତ A square B square C square A B C A B C A B C A B C।
ଦେଖ, କିଛି ଏକ୍ସଟ୍ରା ତ ମୁଁ କରିନି। ୟାକୁ ଏ ଗୋଟେ ପ୍ରୋଭାଇଡ଼ କରିଦେଲି ତ ପୁରା ଲାଇନ୍ରେ ଏ ମଲ୍ଟିପ୍ଲାଏ, ୟାକୁ ବି ଗୋଟେ ପ୍ରୋଭାଇଡ଼ କରାଗଲା ତ ପୁରା ଲାଇନ୍ରେ ବି ମଲ୍ଟିପ୍ଲାଏ, ୟାକୁ ସି ଗୋଟେ ପ୍ରୋଭାଇଡ଼ କଲେ ତ ପୁରା ଲାଇନ୍ଟାରେ ସି ମଲ୍ଟିପ୍ଲାଏ। ଆଣ୍ଡ ABC ଯଦି ଆମେ କମନ୍ ନେଇଯିବା ତ ABC by ABC, ଆଉ ଏଠି ରହିଲା A square B square C square 1 1 1 ଆଉ ABC। ବର୍ତ୍ତମାନ ଇଏ ବି ତ କଟିଲା। ବର୍ତ୍ତମାନ ମୁଁ କହିବି କି ଡେଲ୍ଟା ୱାନ୍ ଡେଲ୍ଟା ଟୁଟା ଡେଲ୍ଟା ୱାନ୍ ସହିତ ଇକ୍ୱାଲ୍ ଆସିଛି ବୋଲି, କିନ୍ତୁ ଆସିନି, ଖାଲି ଟିକେ ଚେଞ୍ଜ କରିବାର ଅଛି। ଦେଖ, ଡେଲ୍ଟା ଟୁ ଏଇଟା, ଡେଲ୍ଟା ୱାନ୍ ସେଇ କୋଣରେ ଅଛି, ଡେଲ୍ଟା ଟୁଟା ଏତିକି ଆସିଛି, ଡେଲ୍ଟା ୱାନ୍ଟା ସେତିକି ଆସିଛି, ତ ମୁଁ ସେଇଟାକୁ ଯଦି ଇକ୍ୱାଲ୍ କରିଦିଏ ମୋର ଭ୍ୟାଲୁଟା ବି ଜିରୋ ହେଇଯିବ। ତ ଚାଲ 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 କାମ କରିବା। ଆମେ କ'ଣ କରିବା ନା ଡେଲ୍ଟା ୱାନ୍ ସହିତ ଇକ୍ୱାଲ୍ କରିବି, ତ ଆଗ 1 1 1ଟାକୁ ଏଇ କୋଣକୁ ଠେଲିବା। ତ ମୁଁ ଏଇଟା ଲିଭେଇ ଦେଉଛି, ଆର କିଛି ବି କାମ ନାହିଁ ଆଉ ଏ ଦୁଇଟା ଲାଇନ୍ର। ତମେ ମଝିରେ ମଝିରେ ଭିଡ଼ିଓକୁ ପଜ୍ କରି ଲେଖି ଦେଉଥିବ, ମୁଁ ବେଳେବେଳେ କହିବାକୁ ମନେ ପଡ଼ୁନି, ତା ମାନେ ଯେ ତୁମର ଲେଖିବାର ନାହିଁ। ତ ମୁଁ କ'ଣ କଲି, ଗୋଟେ ମାଇନସ୍ ଚିହ୍ନ ଦେଲି, 1 1 1ଟାକୁ ସେପଟକୁ ତଡ଼ିଦେଲି, A square B square C square ABC 1 1 1। ଆଚ୍ଛା, ୟା ସହିତ ଇକ୍ୱାଲ୍ କରିବାର ଅଛି ନା, ତ ଏଇ ଦୁଇଟା ଇଣ୍ଟରଚେଞ୍ଜ, ଆଉ ଏ ଦୁଇଟା ଇଣ୍ଟରଚେଞ୍ଜ ମାରିଲେ ଆଉ ଗୋଟେ ମାଇନସ୍ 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 ପ୍ଲସ୍, ମାନେ ଏମିତି ଲେଖିବନି, ମାନେ ଦୁଇଟା ମାଇନସ୍ ମାନେ କ'ଣ ହେବ, ଏ ପୁରାଟା ପ୍ଲସ୍ ହେଇଯିବ, ସେଇଟା ମୁଁ କହୁଛି। ତ ଏଠି କ'ଣ ହେଲା, A square B square C square ABC 1 1 1, ଆଉ ଡେଲ୍ଟା ଟୁରୁ ଷ୍ଟାର୍ଟ କଲେ ପହଞ୍ଚିଲେ କେଉଁଠି, ଡେଲ୍ଟା ୱାନ୍ରେ, ବୁଝିହେଲା? ତ ସିନ୍ସ ଏଗେନ୍ ସେମ୍ ପାଠ, delta 2 equal to delta 1, equation 1 becomes, equation 1 ଟା କେତେ ହେଇଯିବ ଦେଖ, delta equal to delta 2 ଟା delta 1 ହେଇଗଲା, ତ ମାନେ delta 2 ଟା delta 1 ହେଲେ delta 1 minus delta 1 କେତେ ହେବ, 0 ହେଇଯିବ। ତ ଆମର ଆନ୍ସର ଏଗେନ୍ 0 ଆସିଗଲା। ଠିକ ଅଛି, ଭାବନ୍ତୁ ଯେତେ ଇଜି କ୍ୱେଶ୍ଚନ୍ ଅଛି ଟପିକଟାରେ, ଟିକେ ହାର୍ଡ ଅଛି କିନ୍ତୁ ବୁଦ୍ଧି ୟୁଜ୍ କଲେ ଜଲ୍ଦି ହେଇଯିବ। ଠିକ ଅଛି ନା? ତ ସେଇଥିପାଇଁ ଆମକୁ ଭଗବାନ ଏତେ ବଡ଼ ମୁଣ୍ଡ ଦେଇଛନ୍ତି, ଯାହାର ଓଜନଟା ବି ଏତେ ବଡ଼, ଆଉ ତାକୁ ଆମେ ମୁଣ୍ଡ ଉପରେ ଧରିକି ବି ବୁଲୁଛେ ସବୁଠୁ, ହେଲା ମାଠିଆ ଭଳିଆ ମୁଣ୍ଡଟାକୁ ବି ତ ଆମେ ସବୁବେଳେ ଉପରେ ଧରି ବୁଲୁଛେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କରିବା, question number, sorry, page 154, exercise 5B, question number 24 ର 1। ପୁରା ଏକ୍ସରସାଇଜଟା ଦରକାର ନାହିଁ, ପ୍ରାୟତଃ ଡିଟରମିନାଣ୍ଟ ହିଁ ଦେଇଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ କ୍ୱେଶ୍ଚିନ୍ ନମ୍ବର ୟାର ବି ସବୁ ଦରକାର ନାହିଁ, ଆମେ VII VIII ଏଇ ଯାକେ ହିଁ କରିବା, ତାଠୁ ଅଧିକା ଇଆଡ଼େ ଯିବାନି, ସେଭଳିଆ କ୍ୱେଶ୍ଚିନ୍ସ ବି ପଡ଼େନି। ଓନ୍ଲି ଯେତିକି ଆମ ପାଇଁ ଦରକାର, ଯେଉଁଭଳିଆ କ୍ୱେଶ୍ଚିନ୍ସ ଆମେ ଶିଖିଛେ 5Aରେ ସେଇଭଳିଆ ହିଁ ପକାଇବା। ଆଉ ମୁଁ କହି ରଖୁଛି 5Aର ଗୋଟେ ରିଭିଜନ୍, ମାନେ 5A exercise ଯଦି କିଏ ଡିଟରମିନାଣ୍ଟ କରି ଖୁସି ହେଇଯାଇଥିବ, ତାକୁ ଆଉ ଟିକେ ଖୁସି କରିବା ପାଇଁ 5Bରେ ଦିଆଯାଇଛି। ତା ମାନେ ନୁହେଁ ଯେ 5Bର ପୁରା ଏକ୍ସରସାଇଜଟା ଇମ୍ପୋର୍ଟାଣ୍ଟ, ଏଥିରୁ କିଛିଟା ପାର୍ଟ ଆମେ କାଟି ବି ଦେବା, ପୁରା ଏକ୍ସରସାଇଜଟା ପଢ଼ିବା ଦରକାର ନାହିଁ, କାରଣ ଏଠି ଅଛି 33ଟା କ୍ୱେଶ୍ଚିନ୍ସ, ଆଉ ସେଥିରୁ ଆମେ ଅଲମୋଷ୍ଟ 20ଟା ଖଣ୍ଡେ କରିବା, 20 to 25 questions, and ସେତିକିରୁ ଏକ୍ଜାମ୍ରେ ଆସେ, ତାଠୁ ବାହାରୁ ବିଲକୁଲ ବି ପଡ଼େନି, ତ ଟେନସନ୍ ନେବା ଦରକାର ନାହିଁ। କ'ଣ ନା ଏଇ ଏକ୍ସପାନସନ୍, ଏଇ ଯେଉଁ ପ୍ରୁଫ୍ ବାଲା କ୍ୱେଶ୍ଚିନ୍ସ ପଢ଼ି ପଢ଼ି ଏକ୍ଜାମ୍ରେ ଗୋଟିଏ ପଡ଼ିବ, ତ ବେଶୀ ଡିଫିକଲ୍ଟ ସେ ଦିଏନି, ସେ ଦେବ ଏମିତିଆ ଗୋଟେ କ୍ୱେଶ୍ଚିନ୍ ଯେମିତିକି ସବୁ ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ କ୍ୱେଶ୍ଚିନ୍ଟା ଆସୁଥିବ, ହେଲା। ପ୍ରୁଫ୍ that ବାଲା ହାର୍ଡ଼ଲି ଦୁଇଟା ପଡ଼ିବ, ଠିକ୍ ଅଛି। ଯଦି ରିଟିନ୍ ଏକ୍ଜାମ୍ ହେଲା ତୁମର, ଯଦି ମଲ୍ଟିପୁଲ୍ ହେଲା ତ ଆହୁରି କମିଯିବ, ଯଦି ରିଟିନ୍ ହେଲା ଏଇ ପ୍ରୁଫ୍ that question hardly ଗୋଟେ ପଡ଼ିବ। କିନ୍ତୁ ଦେଖ କେତେ ଗୁଡ଼ିଏ ପ୍ରାକ୍ଟିସ୍ ଆମେ କରୁଛେ ସେ ଗୋଟେ କ୍ୱେଶ୍ଚିନ୍ ପାଇଁ। ଆଉ ଇମ୍ପୋର୍ଟାଣ୍ଟ, ଏଇଟା ଇଜି କହିବା ମାନେ ଏଇଟା ଇଜି ଟପିକ୍ ଗୋଟେ, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ଏଇଟା ଗୋଟେ ଇଜି ଟପିକ୍ ଅଲଗା ଟପିକ୍ ତୁଳନାରେ, ମାନେ ମ୍ୟାଥରେ ଯେତେ ଟପିକ୍ ଅଛି ତାଙ୍କ ତୁଳନାରେ ଏଇଟା ଗୋଟେ easy topic. AB AC B square plus 1 BC C square plus 1, ଆଉ ଏଠି ରହିଲା BC equal to 1 plus A square plus B square plus C square। ମୋର ପ୍ରୁଫ୍ କରିବାର ଅଛି ଏଟାକୁ। Prove that. ଠିକ ଅଛି। ତ କିଛି କମନ୍ ଯାଉଛି କି? କୋପଟୁ ମିଶାଇଲେ ସମାନ ଆସୁଛି କି? ତ କ'ଣ କରିବା? ଇର୍ଷା ବାଲା କିଛି ଜିନିଷ ଅଛି କି? ଅଛି। ଏଠି ଏ ଏ ଅଧିକା ଅଛି, ଏଠି ବି ବି ଅଧିକା ଅଛି, ଏଠି ସି ସି ଅଧିକା ଅଛି, ସି ସି ଅଧିକା ଅଛି। ହଉ, ତ ଏଠୁ ଚାହିଁଲେ ମୁଁ ଏଟା କମନ୍ ନେଇପାରୁନି, ଯେଥିପାଇଁ କି ଏଠି ଗୋଟେ ଏ ନାହିଁ। ଏଠୁ ଚାହିଁଲେ ମୁଁ ବିଟା କମନ୍ ନେଇପାରିବି, କ'ଣ ନା ଏଠି ଏଇ ଟର୍ମରୁ ବି କମନ୍ ଯାଉନି, ଏଇ ଦୁଇଟାରୁ ଯାଉଛି। ଏଇ ଲାଇନ୍ରୁ ବି ସେମିତି ମୁଁ ସିଟା ନେଇପାରିବିନି, କ'ଣ ନା ଏଠି ସି ସ୍କୋୟାର ପ୍ଲସ୍ ୱାନ୍ ଅଛି, ଏକ୍ସଟ୍ରା ଗୋଟେ ସି ନାହିଁ। ତ ଆଗ କ'ଣ କରିବା ନା multiply R1, R2, R3 by A, B, C respectively, RESP। ତା ମାନେ R1 ରେ ଗୋଟେ A multiply କରାଯାଉ, R2 ରେ ଗୋଟେ B multiply କରାଯାଉ, R3 ରେ ଗୋଟେ C multiply କରାଯାଉ। ତ ମଲ୍ଟିପ୍ଲାଏ କଲେ କ'ଣ ହେଉଛି? ଏଠି A multiply କଲେ ତ A into A square plus 1, ଏଠି A multiply କଲେ A square B, ଏଠି A multiply କଲେ A square C, ଏଠି A multiply କଲେ, ସରି, ଏଠି ତ B କରୁଛେ ନା, ତ ଏଠି ହେଲା A B square, ଏଠି B multiply କଲେ B into B square plus 1, ଏଠି B multiply କଲେ B square C, ଏଠି C multiply କଲେ AC square, ଏଠି C multiply କଲେ BC square, ଏଠି C multiply କଲେ C square plus 1। ଆଚ୍ଛା, ମଲ୍ଟିପ୍ଲାଏଟା କୋଉଠି ହେଇଥିଲା ନା R1, R2, R3 ରେ। ବର୍ତ୍ତମାନ କମନ୍ ନେବା C1, C2, C3 ରୁ, ଦେଖ ଯାଉଛି କି ନାହିଁ। Taking common A, B, C from କୋଉଠୁ? C1, C2, C3 ରୁ। ଆଚ୍ଛା, ମଲ୍ଟିପ୍ଲାଏ କରୁଛେ ମାନେ ଆମେ ତ ଡିଭାଇଡ୍ କରିବା ଉଚିତ ନା, ଏଠି କରିନଥିଲେ। ଆଚ୍ଛା, ତ ବର୍ତ୍ତମାନ ଆମେ ଏ ବି ସିଟା କମନ୍ ନେଲେ କୋଉଠୁ ନା C1, C2, C3 ରୁ। ତ ଏ ବି ସି ବାହାରକୁ ଗଲା, ବାହାରେ ଗୋଟେ ଏ ବି ସି ଥିଲା। ଆଚ୍ଛା, ଏ ବି ସିଟା ଏଠୁ ଗଲା ଭାରି, ଗୋଟେ ଗୋଟେ ଏ କାଟିଦିଅ। ତ ଆମେ ପାଇଲେ କେତେ ନା A square plus 1 B square C square। ଏଠୁ ଗୋଟେ ଗୋଟେ ବି ନେଇଯାଇଛେ, ତ A square B square plus 1 ଆଉ ସି ସ୍କୋୟାର। ସେଠୁ ଗୋଟେ ଗୋଟେ ସି ନେଇଯାଇଛେ, ତ A square B square C square plus 1। ବର୍ତ୍ତମାନ ଦେଖ, ଆନ୍ସର ଆମକୁ ଏଇଟା ପ୍ରୁଫ୍ କରିବାର ଅଛି, ଆଉ ଯଦି ମୁଁ ତଳକୁ ତଳ ମିଶେଇଦେବି ତାହେଲେ ଏଇଟା ଆସିଯାଉଛି, ଇଏ ବି କ୍ୟାନସେଲ୍। ତ ତଳକୁ ତଳ ମିଶେଇଲେ କ'ଣ ଲେଖିବା? R1 ଜାଗାରେ R1 plus R2 plus R3। ତ କ'ଣ ହେଲା? 1 plus A square plus B square plus C square। ଦେଖ, ଏଇଟା ମିଶିଲେ ସେ ଆସୁଛି, ଏଇଟାକୁ ମିଶିଲେ ବି ସେ ଆସିବ, 1 plus A square plus B square plus C square। ୟାକୁ ମିଶିଲେ ବି ସେ ଆସୁଛି 1 plus A square plus B square plus C square। ରହିଲା କ'ଣ? B square C square, B square plus 1 C square, B square ଆଉ ସି ସ୍କୋୟାର ପ୍ଲସ୍ 1। ଦେଖ, ଠିକ୍ ଅଛି କି ନାହିଁ ଏଇ ଯାକେ? ଯଦି ଭିଡ଼ିଓରେ କଟି ଯାଉଛି ଏଇ ପାର୍ଟଟା, ଏଇଟା ହେଉଛି ପ୍ରୁଫ୍ that ଲେଖା ହେଇଥିଲା, ଏଇଟା ମଲ୍ଟିପ୍ଲାଏ, ଏଠି 1 by A by C A B C ଅଛି। ତ 1 ବାଇ ଏ ବି ସିଟା ତୁମକୁ ଦିଶୁଥିବ ସେ କର୍ଣ୍ଣରରେ, ସେଇଟା ପ୍ରୁଫ୍ that ଥିଲା କ୍ୱେଶ୍ଚିନ୍ରେ। ଆଚ୍ଛା, ଆମକୁ ପ୍ରୁଫ୍ କରିବାର କ'ଣ ଅଛି ନା ଏଇ ପାର୍ଟଟା ମୋତେ ପ୍ରୁଫ୍ କରିବାର ଅଛି। ତ 1 plus A square B square plus C ସ୍କୋୟାରଟା ମୋର ପ୍ରୁଫ୍ କରିବାର ଅଛି। ତ ଏଇଟାକୁ ମୁଁ ସାଇଡ଼ରେ ରଖିଛି ଆଉ କ୍ୱେଶ୍ଚିନ୍ଟା ଲିଭେଇ ଦେଉଛି। କ'ଣ ପାଇଁ ନା ୟା ପର ଷ୍ଟେପ୍ ତ ତୁମେ ଅଟୋମେଟିକ୍ ଜାଣିଛ କ'ଣ ହେବ। କ'ଣ ହେବ ମୋତେ କହିଲେ ଦେଖି, ୟା ପର ଷ୍ଟେପ୍ଟା କ'ଣ ହେବ?
ଏଠି 1 plus a square plus b square plus c square ଟା କମନ୍ ପଳେଇବ। ତ taking common 1 plus a square plus b square plus c square from R1। ତ ତାକୁ ବାହାରକୁ ନେଲା ମାନେ 1 plus a square plus b square plus c square ଟା ବାହାରକୁ ଗଲା, 1 1 1 ରହିଲା, ତଳେ ରହିଲା b square, ଏଠି ରହିଲା c square, ଏଠି ରହିଲା b square plus 1, ଏଠି ରହିଲା c square, ଏଠି ରହିଲା b square, ଏଠି ରହିଲା c square plus 1। 1 1 1 ଆସିଲେ ଆମ କାମ ହେଲା 1 0 0 ଆଣିବା। ସାଇଡ୍ ବାଇ ସାଇଡ୍ ଆସୁଛି, ତ C2 minus C1, C3 ଜାଗାରେ C3 minus C1, side by side minus କଲେ C2, side by side minus କଲେ C3। ଆଚ୍ଛା, 1 ପ୍ଲସ୍ ଆମର ଆନ୍ସର୍ ଅଲରେଡ଼ି ଆସିସାରିଲାଣି, ଏଇଟା ପ୍ରୁଫ୍ କରିବାର ଥିଲା, ଏଇଟା ବାହାରେ ଅଲରେଡ଼ି ବସିଛି, ତାମାନେ ଭିତରଟା କେତେ ହେବ? 1 ହେବ। ତ 1 plus a square plus b square plus c square, 1 b square c square, ଏଠୁ ଏଇଟା ମାଇନସ୍ କଲେ 0, ଏଠୁ ଏଇଟା ମାଇନସ୍ କଲେ 1, ଏଠୁ ଏଇଟା ମାଇନସ୍ କଲେ 0, ଏଠୁ ଏଇଟା ମାଇନସ୍ କଲେ 0, ଏଠୁ ଏଇଟା ମାଇନସ୍ କଲେ 0, ଏଠୁ ଏଇଟା ମାଇନସ୍ କଲେ 1। ଦେଖ ଠିକ୍ ଅଛି ନା ନାହିଁ? ତ ଏଇ ଜାଗା ଆସିଲା ପରେ 1 0 0 ଆସିଛି ମାନେ କାମ କ'ଣ ନା ଏକ୍ସପାଣ୍ଡ କରିଦିଅନ୍ତୁ। ତ ଏକ୍ସପାଣ୍ଡିଂ ଏଲଙ୍ଗ 1 0 0ଟା କେଉଁଠି ଅଛି ନା ଫାର୍ଷ୍ଟ ରୋରେ। ତ 1 plus a square plus b square plus c square, 1 into ଏଇ ରୋ ଏଇ କଲମକୁ ଲୁଚେଇ ଦେବା, 1 0 0 1, 1କୁ 1 ଗୁଣିଲେ 1 ମାଇନସ୍ 0 କେତେ ଗଲା। ତ ଏଇ ପାର୍ଟଟା କ'ଣ ହେଲା? 1। ତ ଆନ୍ସର୍ ଆସିଗଲା 1 plus a square plus b square plus c square। ଠିକ୍ ଅଛି, କ୍ୱେଶ୍ଚିନ୍ ଗୁଡ଼ା ଭଲସେ ପ୍ରାକ୍ଟିସ୍ କରୁଥିବ। ପ୍ରୋସିଜିଓର ପ୍ରାୟତଃ ଏକା ଫଲୋ ହେଇ ଚାଲିଛି, ଟିକେ ଟିକେ ଖାଲି ଡିଫରେନ୍ସ ହେଉଛି, କିନ୍ତୁ ପ୍ରାକ୍ଟିସ୍ ରଖୁଥାଅ କ୍ୱେଶ୍ଚିନ୍ ଗୁଡ଼ାକୁ। Okay, thank you everyone.